ଉମରକୋଟ ପୋଲିସକୁ ମିଳିଲା ଏକ ବଡ଼ ସଫଳତା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ଗ୍ରାମରେ ବିଷ୍ଣୁପଦ ମଲ୍ଲିକ ନାମକ ବ୍ୟକ୍ତି ସେଠାରେ ଏକ ଭଡ଼ା ଘର ନେଇ ବ୍ୟବସାୟ କରୁଥିଲେ। ତାଙ୍କ ନିଜ ଗ୍ରାମ ମୁର୍ଦ୍ଦୁମା UV 6। ଆଜି ସକାଳୁ ଉମରକୋଟ ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁରୁଦାଙ୍କ ନିର୍ଦ୍ଦେଶକ୍ରମେ SI Prakash Chandra Mishra, SI Santosh Kumar Majhi, ଦୁଇ ହୋମଗାର୍ଡ ଏବଂ IRB ଫୋର୍ସର କିଛି ଯବାନ ଏକତ୍ରିତ ହୋଇ ବିଷ୍ଣୁପଦ ମଲ୍ଲିକଙ୍କ ବେହେଡ଼ାସ୍ଥିତ ଭଡ଼ା ଘରେ ଚଢ଼ାଉ କରିଥିଲେ। ସେହି ଚଢ଼ାଉରେ ପ୍ରାୟ 2 କ୍ୱିଣ୍ଟାଲ 6 କେଜି ଗଞ୍ଜେଇ ସହ ଦୁଇଟି ମୋଟରସାଇକେଲ, ତିନୋଟି ମୋବାଇଲ, 1,02,000 ଟଙ୍କା ନଗଦ, ଗୋଟିଏ ଇଲେକ୍ଟ୍ରୋନିକ୍ ମେସିନ୍ ଉମରକୋଟ ପୋଲିସ ଜବତ କରିଛି। ଏହି ଗଞ୍ଜେଇ ଅନ୍ୟ କୌଣସି ସ୍ଥାନକୁ ବିକ୍ରି କରିବାର ଯୋଜନା ଥିଲା। ଉକ୍ତ ଯୋଜନାରେ ଆଉ ତିନି ଜଣ ହରିମ ହରିଜନ, 26 ବର୍ଷୀୟ, ଗ୍ରାମ କଇଗୁଡ଼ା, ନବରଙ୍ଗପୁର; କୃଷ୍ଣ ହରିଜନ, 20 ବର୍ଷୀୟ, ଗ୍ରାମ ଦଳେଇଗୁଡ଼ା, ନବରଙ୍ଗପୁର; ତାପସ ଦାସ, 48 ବର୍ଷୀୟ, ଗ୍ରାମ ପରଚିପାରା DNK ସାମିଲ ଅଛନ୍ତି। ଏବଂ ବିଷ୍ଣୁପଦ ମଲ୍ଲିକଙ୍କ ସହ ଏହି ତିନି ଜଣଙ୍କୁ ଧାରା ବି IIC 29 ଏବଂ କେସ୍ ନମ୍ବର 49/23ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଉମରକୋଟ SDPO Subhendu Kumar ଶବର ପ୍ରକାଶ କରିଛନ୍ତି।
ଆଜି ଦେଖନ୍ତୁ, ଇୟର୍ଲି ମର୍ଣ୍ଣିଂରୁ IIC ଉମରକୋଟ ଗୋଟେ ଇନଫର୍ମେସନ୍ ରିସିଭ୍ କଲେ କି କିଛି ଲୋକ ଇଲିଗାଲ ଗାଞ୍ଜା ଟ୍ରାନ୍ସପୋର୍ଟିଂ କରୁଛନ୍ତି। ସେ ଇନଫର୍ମେସନ୍ ବେସ୍ କରି ଆମ ଥାନାର ସବ୍ ଇନ୍ସପେକ୍ଟର ମାଝୀ ଓ ଅନ୍ୟ ଷ୍ଟାଫ୍ ଯାଇକି ଉକ୍ତ ଇନଫର୍ମେସନ୍ ଭେରିଫାଏ କଲେ। ଭେରିଫାଏ କଲେ ଜଣାପଡ଼ିଲା କି ଯେ ବେହେଡ଼ାରେ ଜଣେ ଲୋକ ବିଷ୍ଣୁପଦ ମଲ୍ଲିକ ତାଙ୍କ ପୋଜିସନରେ ଇଲିଗାଲ ଗାଞ୍ଜା ସେ ତାଙ୍କ ପୋଜିସନ୍ ରଖିଛନ୍ତି। ତାର ୱେଟ୍ ଅନୁମାନିକ 2 କ୍ୱିଣ୍ଟାଲ 6 କେଜି ହେବ। ଆଉ ତାଙ୍କର ଦୁଇଟା ମୋଟରସାଇକେଲ, ତିନିଟା ମୋବାଇଲ ଆଉ କ୍ୟାସ୍ 1,02,000 ଟଙ୍କା ଆଉ ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍ ସିଜ୍ କରାଯାଇଛି। ଏବଂ ତାଙ୍କ ସାଙ୍ଗରେ ଆଉ ତିନି ଜଣ ଏକ୍ୟୁଜ୍ ଥିଲେ, ରହିମ ହରିଜନ, କୃଷ୍ଣ ହରିଜନ ଓ ତପନ ଦାସ। ସେମାନଙ୍କୁ ଆଜି ଫରୱାର୍ଡ଼ କରିଥିଲେ। ତଦନ୍ତ ଚାଲିଛି। ଅନ୍ୟ ଆସାମୀ ଥିଲେ ସେମାନଙ୍କୁ ଶୀଘ୍ର ଆରେଷ୍ଟ କରାଯିବ। ନା, ଯାହା ଥିଲା ଆମେ ସିଜ୍ କରିଛୁ ଆଉ କେସ୍ରେ ଟ୍ୟାଗ୍ କରାଯାଇଛି, ଜଣାପଡ଼ିଯିବ। ନା, ଖସି ତ ନାହାନ୍ତି, କିନ୍ତୁ ଆଉ ଆମେ ଦେଖିବୁ, ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ କି କେଉଁଠୁ ଆସୁଥିଲା, କେଉଁଠୁ ଯାଉଥିଲା। ଆମେ ସେ ଆଙ୍ଗେଲଟା ବି ଦେଖିବୁ। ଏଇଟା ଆକ୍ଚୁଆଲି ଦେଖନ୍ତୁ, ଯେଉଁ ବିଷ୍ଣୁପଦ ମଲ୍ଲିକ ବୋଲିକି ଯେଉଁ ଅଛନ୍ତି, ତାଙ୍କ ଗୋଟେ ଭଡ଼ା ଘର ଥିଲା ପାଖରେ। ସେ ତାଙ୍କର ପାଖରେ ସେ ରଖିଥିଲେ। କୌଣସି ଲୋକଙ୍କୁ ଏମାନେ ଡିସ୍ପୋଜ୍ ପାଇଁ ଏମାନେ ପ୍ରିପେୟାର କରୁଥିଲେ। ସେ ସମୟରେ ପୁଲିସ ଚଢ଼ଉ କରୁଥିଲେ।
ଏଇ ଯୋଉ
ଥାଇପାରେ, ତାକୁ ସେ ଆଙ୍ଗେଲଟା ଆମେ ଦେଖୁଛୁ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।